ଚା ପେ ଚର୍ଚ୍ଚା ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଚାଲିଛି ଚା ପେ ଚର୍ଚ୍ଚା। ଏ ଦୃଶ୍ୟ ଦେଖିବାକୁ ମିଳିଛି ଯେଉଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁ। କଥାରେ ଅଛି, ଯଦି ସେବା କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ମନୋବୃତ୍ତି ଥିବ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା। ସେଇଭଳି ଚିଲିକା ନିର୍ବାଚନ ମଣ୍ଡଳୀରେ କୌଣସି ନେତା ନଥିବାରୁ ଏବଂ କୌଣସି ଜନସାଧାରଣଙ୍କ ପାଖରେ ଓ ଭୋଟରମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନେତା, ଯାହାଫଳରେ ଆଜି ଚା ପେ ଚର୍ଚ୍ଚା କରିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ଆମ ପାଖରେ ଅଛନ୍ତି ଏବଂ ଏଠି ଦଳୀୟ କର୍ମୀ ଅଛନ୍ତି ଏବଂ ଅନେକ ଭୋଟରବାସୀ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି। ଆଗକୁ ନିର୍ବାଚନ ଆସୁଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଭୋଟରବାସୀମାନେ ଏକାଠି ହୋଇଛନ୍ତି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଚା ପେ ଚର୍ଚ୍ଚା ଚାଲିଛି। ଆଜି ନିର୍ବାଚନ ମଣ୍ଡଳୀର ଏଇ ଆଜି ବାଣପୁର ବ୍ଲକ ଅଞ୍ଚଳରେ ଚାଲିଛି। ମୁଁ କ୍ୟାମେରାମ୍ୟାନ୍ ସହଯୋଗୀ କହିବି, ଦେଖନ୍ତୁ କିଭଳି ଭାବରେ ଏଠି ଅନେକ ଭୋଟରବାସୀମାନେ ଆଜି ପୂର୍ବତନ ବିଧାୟକ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଚା ପେ ଚର୍ଚ୍ଚା ଚାଲିଥିବା ବେଳେ କାର୍ଯ୍ୟକ୍ରମ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏବଂ ଏଇଭଳି ଦିନକୁ ଅନେଇଛନ୍ତି ସାଧାରଣ ଲୋକେ ଏବଂ ପୂର୍ବତନ ବିଧାୟକ ରଘୁନାଥ ସାହୁ କେବେ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଲୋକଙ୍କ ସେବା କରିବେ। ଆମେ ଦେଖିବା ଆମ ପାଖରେ ଅଛନ୍ତି ଭୋଟରମାନେ। ଆଜ୍ଞା, କ'ଣ କହିବେ? ଆପଣଙ୍କର ଆଜି ଗୋଟେ ବାଣପୁର ବ୍ଲକରେ ଚାଲିଛି ଚା ପେ ଚର୍ଚ୍ଚା, ଏ ଘଟଣାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଶୁଣନ୍ତୁ, ଆମେ ଆଜିର ଯେଉଁ ଚା ଖଟି, ଆଜି ଆମେ ଅତି ଧନ୍ୟବାଦ ମନେ କରୁଛୁ ବାଣପୁର ବ୍ଲକ ତରଫରୁ, କାହିଁକିନା ଆମର ଦୁଃଖ ସୁଖର ସାଥୀ ପୂର୍ବତନ ବିଧାୟକ ରଘୁନାଥ ସାହୁ ଆଜି ଆମ ସାଥିରେ ଚା ଖଟିରେ ବସିଛନ୍ତି। ଏଇଟା ଆମକୁ ବହୁତ ହି ଆନନ୍ଦ ଲାଗେ ଏବଂ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ ଓଡ଼ିଶାରେ ଚାଲିଛି, ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆମେ ଯେଉଁ ଚିଲିକାର ସମସ୍ତେ କର୍ମୀମାନେ ଆଜି ଅସହାୟ ହୋଇପଡ଼ିଛୁ, ଆମେ ଚାହୁଁଛୁ ଯେ ଆମ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆସନ୍ତା 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ରଘୁନାଥ ସାହୁଙ୍କୁ, ଆମର ପୂର୍ବତନ ବିଧାୟକଙ୍କୁ ଯଦି ଏଠି ବିଜୁ ଜନତା ଦଳରୁ ଟିକେଟ୍ ମିଳେ, ସିଏ ଜିତିବାର 100% ଥୟ। ଏବଂ ଆମର ଯେଉଁ କର୍ମୀମାନେ ଅଛୁ, ଆମର ଯେଉଁ 2 ଲକ୍ଷ କର୍ମୀ ଚିଲିକା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, 2009 ମସିହା ଠାରୁ ବର୍ତ୍ତମାନ ରଘୁନାଥ ସାହୁଙ୍କ ହୃଦୟରେ 2 ଲକ୍ଷ କର୍ମୀ ଅଛନ୍ତି ଏବଂ ରଘୁନାଥ ସାହୁ ମଧ୍ୟ ସମସ୍ତ 2 ଲକ୍ଷ କର୍ମୀଙ୍କ ପାଖରେ ଅଛନ୍ତି। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମ ଦୁଃଖ ସୁଖର ସାଥୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ 2024 ମସିହାରେ ଦଳୀୟ ଟିକେଟ୍ ବିଜୁ ଜନତା ଦଳରୁ ଚିଲିକା ନିର୍ବାଚନ ମଣ୍ଡଳୀରୁ ଦିଅନ୍ତୁ ଏବଂ ସେ ଜିତିବାଟା ନିଶ୍ଚିତ ଏବଂ ଆମେମାନେ ତାଙ୍କ ପଛରେ ରହିଛୁ, ରହିବୁ, ଏଇଟା ଧ୍ରୁବ ବାକ୍ୟ। ଏବଂ ରଘୁନାଥ ସାହୁ ଶପଥ ନେଇଛନ୍ତି ଯେ ସେ ତାଙ୍କର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଏ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ସେବା କରିବା ପାଇଁ, ତାଙ୍କ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ତାଙ୍କ ମନରେ ଅଛି, ଆମେ ସମସ୍ତ କର୍ମୀମାନଙ୍କ ତରଫରୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ପୁଣି ବିଜୁ ଜନତା ଦଳରୁ 2024 ମସିହାରେ ସୁଯୋଗ ଦିଆଯାଉ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ଆମ ପାଖରେ ଆହୁରି ଦଳୀୟ କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ? ଆପଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଚା ପାଇଁ ଖଟି ଆଜି ଚାଲିଛି, ଚର୍ଚ୍ଚା ଚାଲିଛି, ଏ ଘଟଣା ନେଇ କ'ଣ କେମିତି ଦେଖୁଛନ୍ତି ପୂର୍ବତନ ବିଧାୟକଙ୍କ?
ଆଜି 25/9/2023 ତାରିଖ ଆମ ଦୁଃଖ ସୁଖର ସାଥୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଦୁଃଖ ସୁଖରେ ଅଛନ୍ତି, ଆଗକୁ ରହିବେ। ଯାହା ହେଉ, ଆଜି ବାଣପୁର ପଲଟନ ପଡ଼ିଆରେ ବ୍ଲକ ସାମ୍ନାରେ ଲିଙ୍ଗରାଜ ବାବୁଙ୍କ ଚା ଦୋକାନ ଗୋଟେ ଚା ଖଟି ଚାଲିଥିଲା। ବାବୁ ଡାକିଲେ, ତାଙ୍କ ପାଖକୁ ଆମେ ଆସି ଗୋଟେ ଦୁଃଖ ସୁଖର ସାଥୀ ଥିଲେ, ଅଛନ୍ତି ଆଉ ଆଗକୁ ରହିବେ, ଏ ଉଦ୍ଦେଶ୍ୟରେ ଆମେ ଆଜି ବାବୁଙ୍କ ପାଖରେ ବସି ଟିକେ ଆଲୋଚନା କରୁଛୁ। ମୋର ବଡ଼ ଭାଇ ସୁକାନ୍ତ ବାବୁ କହିସାରିଛନ୍ତି, ଆଗାମୀ 2024 ତାରିଖରେ ଆମର ନେତା ଚିଲିକା ନିର୍ବାଚନ ମଣ୍ଡଳୀରେ ରଘୁବାବୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆମେ ହିଁ ତାଙ୍କୁ ନେତା ବୋଲି ସିଲେକ୍ସନ କରିସାରିଛୁ।
କ'ଣ ଏମିତି ଅଛି ଯେ ପୁଣି କାହିଁ ଖୋଜୁଛନ୍ତି ଲୋକ?
ଆଜ୍ଞା, ସେ ଆମର ଦୁଃଖ ସୁଖରେ ବହୁତ ସାହାଯ୍ୟ କରିଛନ୍ତି, କରି ଆସୁଛନ୍ତି।
କ'ଣ ଅଛି ପୂର୍ବତନ ବିଧାୟକ?
ପଦବୀରେ ନଥାଇ ମଧ୍ୟ ସେ ସାହାଯ୍ୟ କରିଛନ୍ତି, ତେଣୁ ଆମେ ତାକୁ ଭୁଲି ପାରିବୁ ନାହିଁ।
ଆଚ୍ଛା, ଆପଣ କ'ଣ କହିବେ ବର୍ତ୍ତମାନ ବିଧାୟକଙ୍କ ଉପରେ, ପୂର୍ବତନ ବିଧାୟକ?
ମୁଁ ଏତିକି କହିବି, ଏ ଚା ଖଟିର ମୁଖ୍ୟ କାରଣ ହେଲା ଆମ ପୂର୍ବତନ ବିଧାୟକ ରଘୁବାବୁଙ୍କ ବିଷୟରେ। ଦେଖନ୍ତୁ, ବହୁତ ବିଧାୟକ ଏଠିକି ଆସିଛନ୍ତି, କିନ୍ତୁ ଏମିତି ଗୋଟେ ନେତା ଆଉ ଏମିତି ଗୋଟେ ଲୋକଙ୍କ ପ୍ରିୟ ରଘୁବାବୁ ଆମେ କେଉଁଠି ହେଲେ ଦେଖିନାହୁଁ। ଆଉ ବିଶେଷତଃ ହେଲା ରଘୁବାବୁଙ୍କର ଦୁଃଖ ସୁଖର ସାଥୀ। ଆମେ 2 ଲକ୍ଷ ଚିଲିକା ନିର୍ବାଚନ ମଣ୍ଡଳୀବାସୀ ରଘୁବାବୁଙ୍କ ହୃଦୟରେ ଅଛୁ, ସିଏ ବି 2 ଲକ୍ଷ ଲୋକଙ୍କ ପାଖରେ ଅଛନ୍ତି।
ଅଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଏବଂ ଦେଖନ୍ତୁ କେଉଁଭଳି ଭାବରେ ମଧ୍ୟ ଚା ପେ ଚର୍ଚ୍ଚା ଚାଲିଛି ମଧ୍ୟ ଏଇ ଚା ପେ ଚର୍ଚ୍ଚାର ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆମ ପାଖରେ ଅଛନ୍ତି ଆହୁରି ଅଛନ୍ତି ମଧ୍ୟ ଭୋଟରବାସୀ ଯେଉଁ ପାଖରେ ବସିଛନ୍ତି ଏବଂ ଅନେକ ସହଯୋଗର ହାତ ବଢ଼ୁଛନ୍ତି ବିଧାୟକଙ୍କୁ ପୁଣି ଦେଖିବା, ନିର୍ବାଚନରେ ପୁଣି ଆମେ ତାଙ୍କୁ ଆଣିବା। ଏବଂ ଆମ ପାଖରେ ଅଛନ୍ତି, କ'ଣ କହିବା ଆଜ୍ଞା ଏ ଘଟଣାକୁ ନେଇ?
ଆଜ୍ଞା, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ବର୍ଷେ ହେଲା, 5 ବର୍ଷ ପରା ସରି ଆସିଲାଣି, କିନ୍ତୁ ଆମର ବିଜେଡ଼ିର ବର୍ତ୍ତମାନ ସଂଗଠନ ହେଲେ ଆମର ଦୁଃଖ ସୁଖର ସାଥୀ ରଘୁବାବୁ କରୁଛନ୍ତି। ତେଣୁ ଆମେ ଆସନ୍ତା 2024ରେ ରଘୁବାବୁଙ୍କୁ ଟିକଟ ଦେଲେ ଆମେ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରୁଛୁ, ରଘୁବାବୁଙ୍କୁ ଟିକଟ ଦିଅନ୍ତୁ ଏବଂ ନିଶ୍ଚିତ ଜିତିବେ ଏବଂ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଜିତିବେ। ତେଣୁ ଆମେ ସମସ୍ତେ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ରଘୁନାଥ ସାହୁ ଏବଂ ତାଙ୍କ ପାଖରେ ଆଉ ଦଳୀୟ କର୍ମୀ ଅଛନ୍ତି, ଦଳୀୟ କର୍ମୀଙ୍କଠୁ ନେବା ଏବଂ ତା ନିଶ୍ଚିତ ଭାବରେ ତାପରେ ବିଧାୟକ ନେବା। ଆଜ୍ଞା, କ'ଣ କହିବେ ଘଟଣା ନେଇ ଆଜି ଚା ଚର୍ଚ୍ଚା ଚାଲିଛି?
ଆଜି ଚାହା ଖଟିରେ, ବାଣପୁର ବ୍ଲକ ଚା ଖଟିରେ ଆମେ ବସିଛୁ। କିନ୍ତୁ ଆମର ନୀଳାଦ୍ରି ପଞ୍ଚାୟତ, କିନ୍ତୁ ଆମେ ସୁଖ ଦୁଃଖର ସାଥୀ ଆମ ରଘୁନାଥ ସାହୁ। କିନ୍ତୁ 2024 ରଘୁନାଥ ସାହୁଙ୍କୁ ଯଦି ଟିକଟଟି ମିଳେ, କିନ୍ତୁ ନବୀନ ବାବୁ ଆମକୁ ଟିକଟଟି ଦିଅନ୍ତି ରଘୁନାଥ ସାହୁକୁ, ଆମେ ଚିର ଉପକୃତ ହବୁ ଆମ ନୀଳାଦ୍ରି ପଞ୍ଚାୟତବାସୀ କିମ୍ବା ବାଣପୁର ବ୍ଲକ କିମ୍ବା ଚିଲିକା ନିର୍ବାଚନ। କିନ୍ତୁ ଏମିତି ଗୋଟେ ସୁଖ ଦୁଃଖର ସାଥୀ ରଘୁନାଥ ସାହୁ ପରିକା ଆମେ ଗୋଟେ ନେତାଟି ବି ପାଇପାରିବୁ ନାହିଁ। କିନ୍ତୁ ତାଙ୍କୁ ଯଦି ନେତା ଭାବରେ ଟିକଟଟି ମିଳେ, ଆମେ ଉପକୃତ।
ନିଶ୍ଚିତ ଭାବରେ ଆମ ପାଖରେ ଆହୁରି ଭୋଟରବାସୀମାନେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆଜି ଦୂର ଦୂରରୁ ଆସି ମଧ୍ୟ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି ଭୋଟରବାସୀ। ଆଜ୍ଞା, ଆପଣ ଆଜି ଚା ଖଟିରେ ଭାଗ ନେଇଛନ୍ତି, ଏ ଚା ଖଟିରେ କ'ଣ ଦେଖୁଛନ୍ତି ଏବଂ ପୁଣି କାହିଁକି ସେଇ ବିଧାୟକ ପୁଣି ଝୁରୁଛନ୍ତି, କ'ଣ ରହିଛି?
ଆଜ୍ଞା, ଏଠି ଯଦି ବିଜେଡ଼ି ବି କୁହାଯାଏ, ତାହେଲେ ଏଇଠାର ନେତା ଆମର ହେଉଛନ୍ତି, ଲୋକାଲ ନେତା ହେଉଛନ୍ତି ରଘୁନାଥ ସାହୁ, ଯିଏକି ହାରିଲେ ବି ଲୋକଙ୍କ ସେବା କରିବେ, ଜିତିଲେ ବି ଲୋକଙ୍କ ସେବା କରିବେ। ଏଠି ଆଲିଆନ୍ସ ଦଳ ଥିଲା ପୂର୍ବରୁ ଥିଲା, ଯେତେବେଳେ ଏକତା ଦଳ ମାନେ ସମ୍ପୂର୍ଣ୍ଣ ବିଜେଡ଼ି ଦଳ ଏଠି ନେତା ହେଲେ, ତାହେଲେ ସେ ହେଉଛନ୍ତି ରଘୁନାଥ ସାହୁ। ତାଙ୍କୁ ଛାଡ଼ିକି ଏ ଦଳ ଜିତିବା ମୁସ୍କିଲ। ଆଉ ବାକି କାମ ଯଦି ଆମର ନବୀନ ବାବୁ ଚାହିଁବେ, ତାଙ୍କ ଉପରେ ନିର୍ଭର କରୁଛି କାହାକୁ ଟିକେଟ୍ ଦେବେ, କ'ଣ କରିବେ। କିନ୍ତୁ ଏଠାର ଯେଉଁ ଜନତା, ବିଜେଡ଼ିର ଯେତେବେଳେ କର୍ମୀ ଅଛନ୍ତି, ଯେତେ 2 ଲକ୍ଷ ଥାଆନ୍ତୁ, 1.5 ଲକ୍ଷ ଥାଆନ୍ତୁ, ଯାହା ବି କର୍ମୀ ଅଛନ୍ତି, ସବୁ ରଘୁନାଥ ସାହୁଙ୍କର ପ୍ରିୟ।
ନିଶ୍ଚିତ ଭାବରେ ଆମ ପ୍ରତିକ୍ରିୟା ନେଉଥିଲେ ବିଧାୟକ ପୂର୍ବତନ।
ଆମେ ଗୋଟେ ନେତାଟି ବି ପାଇପାରିବୁ ନାହିଁ, କିନ୍ତୁ ତାଙ୍କୁ ଯଦି ନେତା ଭାବରେ ଟିକଟଟି ମିଳେ, ଆମେ ଉପକୃତ।
ନିଶ୍ଚିତ ଭାବରେ ଆମ ପାଖରେ ଆହୁରି ଭୋଟରବାସୀମାନେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆଜି ଦୂର ଦୂରରୁ ଆସି ମଧ୍ୟ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି ଭୋଟରବାସୀ। ଆଜ୍ଞା, ଆପଣ ଆଜି ଚା ଖଟିରେ ଭାଗ ନେଇଛନ୍ତି, ଏ ଚା ଖଟିରେ କ'ଣ ଦେଖୁଛନ୍ତି ଏବଂ ପୁଣି କାହିଁକି ସେଇ ବିଧାୟକ ପୁଣି ଝୁରୁଛନ୍ତି, କ'ଣ ରହିଛି?
ଆଜ୍ଞା, ଏଠି ଯଦି ବିଜେଡ଼ି ବି କୁହାଯାଏ, ତାହେଲେ ଏଇଠାର ନେତା ଆମର ହେଉଛନ୍ତି, ଲୋକାଲ ନେତା ହେଉଛନ୍ତି ରଘୁନାଥ ସାହୁ, ଯିଏକି ହାରିଲେ ବି ଲୋକଙ୍କ ସେବା କରିବେ, ଜିତିଲେ ବି ଲୋକଙ୍କ ସେବା କରିବେ। ଏଠି ଆଲିଆନ୍ସ ଦଳ ଥିଲା ପୂର୍ବରୁ ଥିଲା, ଯେତେବେଳେ ଏକତା ଦଳ ମାନେ ସମ୍ପୂର୍ଣ୍ଣ ବିଜେଡ଼ି ଦଳ ଏଠି ନେତା ହେଲେ, ତାହେଲେ ସେ ହେଉଛନ୍ତି ରଘୁନାଥ ସାହୁ। ତାଙ୍କୁ ଛାଡ଼ିକି ଏ ଦଳ ଜିତିବା ମୁସ୍କିଲ। ଆଉ ବାକି କାମ ଯଦି ଆମର ନବୀନ ବାବୁ ଚାହିଁବେ, ତାଙ୍କ ଉପରେ ନିର୍ଭର କରୁଛି କାହାକୁ ଟିକେଟ୍ ଦେବେ, କ'ଣ କରିବେ। କିନ୍ତୁ ଏଠାର ଯେଉଁ ଜନତା, ବିଜେଡ଼ିର ଯେତେବେଳେ କର୍ମୀ ଅଛନ୍ତି, ଯେତେ 2 ଲକ୍ଷ ଥାଆନ୍ତୁ, 1.5 ଲକ୍ଷ ଥାଆନ୍ତୁ, ଯାହା ବି କର୍ମୀ ଅଛନ୍ତି, ସବୁ ରଘୁନାଥ ସାହୁଙ୍କର ପ୍ରିୟ।
ନିଶ୍ଚିତ ଭାବରେ ଆମ ପ୍ରତିକ୍ରିୟା ନେଉଥିଲେ ବିଧାୟକ, ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପ୍ରତିକ୍ରିୟା ଯିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଚା ଖଟିରେ ଯେଉଁ ଚର୍ଚ୍ଚା ଚାଲିଛି, ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକ ଦେଖୁଛନ୍ତି ଏବଂ ଭଲ ପାଇବା ଅନେକ ଅଛି। ଆଉ ଏ ଚା ଖଟି ଚର୍ଚ୍ଚାର ମୁଖ୍ୟ ମୂଳ ଉଦ୍ଦେଶ୍ୟ କ'ଣ ରହିବ ନା ଲୋକଙ୍କ ସେବା ଭଳି ଏଇଟା ଆପଣ ଭାବିଛନ୍ତି?
ଚା ଖଟିର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣିନ୍ତି, ଲୋକ ସମ୍ପର୍କ। ଚିଲିକା ନିର୍ବାଚନ ମଣ୍ଡଳୀର ଆମ ବାଣ ବ୍ଲକ ହେଉଛି ଗୋଟେ ଚାଷୀ ବହୁଳ ଏରିଆ ଏବଂ ସବୁଠୁ କର୍ମୀମାନେ ବହୁତ, ଆଜି ମୁଁ ଅନୁଭବ କଲି, କର୍ମୀମାନେ ସବୁ ନିଷ୍କ୍ରିୟ ହେଇଅଛନ୍ତି। ସେମାନଙ୍କୁ କେମିତି ସକ୍ରିୟ କରିବା ପାଇଁ ଆଗାମୀ ଆଉ 4-5 ରହିଲା ସାଧାରଣ ଆସେମ୍ବଲି ଇଲେକ୍ସନ୍, ତାକୁ ତାଙ୍କର ସକ୍ରିୟ କରିବା ପାଇଁ ଆଜି ଚା ଖଟିର ମୁଖ୍ୟ ଉଦ୍ଦେଶ୍ୟ। ଯାହା ହଉ, ମୁଁ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ 2009ରୁ ଟିକେଟ୍ ମିଳିଥିଲା। କଂଗ୍ରେସ ବାଲା ମୋତେ ଧୋକା ଦେଲେ। ତେଣୁ ତାଙ୍କର ଆଶୀର୍ବାଦ 2009ରୁ 14 ଯେତିକି ମୁଁ କାମ କରିଛି, ଚିଲିକା ନିଜେ ଡେଭଲପମେଣ୍ଟ କରିଛି, ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସେ ଆଜି 2 ଲକ୍ଷ ହୃଦୟରେ ମୁଁ ରହିଯାଇଛି, ମୋ ହୃଦୟରେ ମୋ ସେବା ରହିଯାଇଛି। ମଣିଷରୁ ଭଲ ପାଇବାଟା ବଡ଼ କଥା। ପରସ୍ପର ଯେଉଁ ଗାଁକୁ ଯାଉଛି, ଯେଉଁ ଗାଁରେ ସୁବିଧା ହେଉଛି, ଭଲ ମନ୍ଦ ଯିଏ ଆସି ସ୍ନେହ ଡାକୁଛି, ମୁଁ ଲୋକଙ୍କ ପାଇଁ ପହଞ୍ଚୁଛି। ଲୋକଙ୍କ ଦୁଃଖ ସୁଖ ଆଜିକି ଯେ ଇଲେକ୍ସନ୍ ହେଲାଠାରୁ ବିଜୁ ଜନତା ତରଫରୁ ମୁଁ ଲୋକଙ୍କ ଦୁଃଖ ସୁଖ ବୁଝୁଛି। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସୁପ୍ରିମୋ, ସେ ଯାହା ନିଷ୍ପତ୍ତି ନେବେ, ମୁଁ ତା କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, ମାନିବାକୁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ପୂର୍ବତନ ବିଧାୟକଙ୍କ ପ୍ରତିକ୍ରିୟା। ଖାଲି ନିର୍ବାଚନ ନୁହେଁ, ଏବଂ ଲୋକଙ୍କ ପାଖରେ ସବୁବେଳେ ଦୁଃଖ ସୁଖରେ ପହଞ୍ଚନ୍ତି, ବିଭିନ୍ନ କାର୍ଯ୍ୟରେ ପହଞ୍ଚନ୍ତି ଏବଂ ଯେତେବେଳେ ରାଜ୍ୟ ସରକାର ସୁପ୍ରିମ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାହା ମଧ୍ୟ ମାନିବା ପାଇଁ ପୂର୍ବତନ ବିଧାୟକ ରଘୁନାଥ ସାହୁ ନିଷ୍ପତ୍ତି ଚିନ୍ତା କରିଛନ୍ତି ଏବଂ ତାଙ୍କ ସହିତ ଦଳୀୟ କର୍ମୀମାନେ ମଧ୍ୟ ଏହି ଚିନ୍ତାର ମଧ୍ୟ ବିଚାର କରିଛନ୍ତି। ଦେଖିବା ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ ଚିଲିକା ବିଧାୟକ, ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ କେଉଁଭଳି ଭାବରେ ଏବଂ ଟିକେଟ୍ ଦେଇ ଏବଂ ଲୋକଙ୍କ ସେବା କରିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।